ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ମହାପାତ୍ର, ମୁଁ ଆପଣ ସ୍ୱାଗତ କରୁଛି ରଞ୍ଜନ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି ଆପଣ ପିଡିଏଫ୍ ଫାଇଲର ସାଇଜ୍ କି ଆପଣ କେମିତି କମେଇବେ। ଅର୍ଥାତ୍ ଆପଣ ପିଡିଏଫ୍ ଫାଇଲ୍ ଯଦି ଏମବିରେ ଅଛି, ତ ତା ସାଇଜ୍ କି ଆପଣ କେବିରେ କେମିତି କନଭର୍ଟ କରିବେ ବା ସାଇଜ୍ କି କେମିତି କମେଇବେ, ତ ଏଇ ଭିଡ଼ିଓରେ ମୁଁ ଆପଣ ଡିଟେଲ୍ସ ଉପରେ ବତେଇବି। ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣ ପିଡିଏଫ୍ ଫାଇଲର ସାଇଜ୍ କି କମେଇ ପାରିବେ। ତ କେମିତି କମେଇବେ, ତ ଏଇ ଭିଡ଼ିଓରେ ମୁଁ ଆପଣ କମ୍ପ୍ଲିଟ୍ ପ୍ରୋସେସ ବତେଇବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ଆପଣ ଏଇ ଚ୍ୟାନେଲରେ ପ୍ରଥମ ଥର ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅଲ୍ ଉପରେ ସେଟ୍ କରିଦେବେ। ଆଉ ଯଦି ଭିଡ଼ିଓକୁ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ପିଡିଏଫ୍ ଫାଇଲର ସାଇଜ୍ କି ଆପଣ କମେଇବା ପାଇଁ କ'ଣ କରିବାକୁ ପଡ଼ିବ? ଅର୍ଥାତ୍ ଆପଣଙ୍କର ଯଦି କିଛି ପିଡିଏଫ୍ ଅଛି, ତ ସେଇ ପିଡିଏଫ୍ ର ସାଇଜ୍ ଯଦି 4 MB ଅଛି ବା 6 MB ଅଛି ବା 2 MB ଅଛି, ତ ତା ସାଇଜ୍ କି ଆପଣ କମେଇବେ କେମିତି? ତ ଦେଖନ୍ତୁ, ତା ସାଇଜ୍ କି କମେଇବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଦେଖନ୍ତୁ, ମୁଁ ଏଠି ଫାଇଲ ଓପନ କରି ନେଇଛି। ତାପରେ ଦେଖନ୍ତୁ, ଗୋଟେ ପିଡିଏଫ୍ ଫାଇଲ କି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି। ତ ଦେଖନ୍ତୁ, ଗୋଟେ ପିଡିଏଫ୍ ଫାଇଲ ଓପନ ହେଇଯାଇଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି 4.3 MB। ତ ଦେଖନ୍ତୁ, ଏଇ 4.3 MB କି ଦେଖନ୍ତୁ, ମୁଁ କମେଇକି ଆପଣଙ୍କ ସାଙ୍ଗରେ ଲାଇଭ୍ ପ୍ରୁଫ୍ ଦେଖେଇବି। ତ ଦେଖନ୍ତୁ, ୟା ସାଇଜ୍ କି କମେଇବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ତ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଓପନ କରି ନେବାକୁ ପଡ଼ିବ। ତ ଦେଖନ୍ତୁ, କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଆପଣ ଓପନ ଯେମିତି କରିବେ, ତ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଏଇ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ I love PDF। ତ ଦେଖନ୍ତୁ, ମୁଁ ଏଇଠି I love PDF ଲେଖିକି ସର୍ଚ୍ଚ କରିଦଉଛି। ତ ଦେଖନ୍ତୁ, I love PDF ଲେଖିକି ଯେମିତି ସର୍ଚ୍ଚ କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଯୋଉ ଫାଷ୍ଟ ୱେବସାଇଟ୍ ଖୋଲିକି ପଳେଇ ଆସିଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି I love PDF। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଖୋଲିକି ପଳେଇ ଆସିଛି। ତ ଏଇ ଫାଷ୍ଟ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ ଖୋଲିକି ପଳେଇ ଆସିବ। ତ ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ପିଡିଏଫ୍ ଫାଇଲ୍ କି ଆପଣ ଯଦି ସାଇଜ୍ କି କମାଇବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣ ସ୍କ୍ରୋଲ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ କରିବେ, ତ ଦେଖନ୍ତୁ, ଏଇ 3 ନମ୍ବରରେ ଗୋଟେ ଅପସନ ଶୋ କରୁଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି କମ୍ପ୍ରେସ ପିଡିଏଫ୍। ତ ଆପଣଙ୍କୁ ଏଇ କମ୍ପ୍ରେସ ପିଡିଏଫ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି କମ୍ପ୍ରେସ ପିଡିଏଫ୍ ଫାଇଲ୍। ତ ଦେଖନ୍ତୁ, ଯୋଉ ପିଡିଏଫ୍ କୁ ବି ଆପଣ ସାଇଜ୍ କି କମାଇବା ପାଇଁ ଚାହୁଁଛନ୍ତି, ଯୋଉଟା ବି ଏମବି ରେ ଅଛି ଯୋଉ ପିଡିଏଫ୍, ତ ସେଇ ଫାଇଲ କି ଏଇଠି ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, କେମିତି ସିଲେକ୍ଟ କରିବେ? ତ ଦେଖନ୍ତୁ, ଏଇଠି ଲେଖା ହେଇଛି ସିଲେକ୍ଟ ପିଡିଏଫ୍ ଫାଇଲ୍। ତ ଦେଖନ୍ତୁ, ଏଇଠି ସିଲେକ୍ଟ ପିଡିଏଫ୍ ଫାଇଲ୍ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ସିଲେକ୍ଟ ପିଡିଏଫ୍ ଫାଇଲ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତଳେ ଦେଖନ୍ତୁ ତିନିଟା ଅପସନ ଖୋଲିକି ପଳେଇ ଆସିଛି। ତ ଦେଖନ୍ତୁ, ଏଠି ଆପଣ ଗ୍ୟାଲେରୀ ଶୋ କରୁଛି। ତ ଗ୍ୟାଲେରୀ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ମିଡିଆ ପିକର। ତ ଏଇ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣ ଗ୍ୟାଲେରୀ ଖୋଲିକି ପଳେଇ ଆସିବ ବା ଆପଣଙ୍କ ଫାଇଲ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଆପଣ ଫାଇଲ ସିଲେକ୍ଟ କରି ନେବାକୁ ପଡ଼ିବ। ତ ଦେଖନ୍ତୁ, ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତ ଥ୍ରୀ ଲାଇନ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ପିଡିଏଫ୍ ଫାଇଲ ଯୋଉଥିରେ ବି ଅଛି, ତ ସେଇଠି ଆପଣ ସିଲେକ୍ଟ କରି ନେବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସିଲେକ୍ଟ କରିନେବେ, ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆପଣଙ୍କ ମୋବାଇଲରେ ଯେତେ ପିଡିଏଫ୍ ଫାଇଲ୍ ଥିବ, ତ ଦେଖନ୍ତୁ, ଏଠି ଶୋ କରିବ। ତ ଆପଣ ଯୋଉ ପିଡିଏଫ୍ କୁ ବି ସାଇଜ୍ କି କମାଇବା ପାଇଁ ଚାହୁଁଛନ୍ତି, ଏମବି ରୁ କେବି କି କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ପିଡିଏଫ୍ ଦେଖେଇବି, ଯାହାର ସାଇଜ୍ ହେଉଛି 4.50 KB। ତ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖେଇ ଦଉଛି। ତ ଦେଖନ୍ତୁ, ଏଇ ପିଡିଏଫ୍ ଫାଇଲର ସାଇଜ୍ କେତେ? ତ ଦେଖନ୍ତୁ, ଏଠି ସାଇଜ୍ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଇଠି ସାଇଜ୍ ଲେଖା ହେଇଛି 4.50 MB। ତ ଦେଖନ୍ତୁ, ଏମବି ରେ ଅଛି। ତ ଏଇ ଫାଇଲ କି ଦେଖନ୍ତୁ ବା ଏଇ ପିଡିଏଫ୍ ଫାଇଲ କି ମୁଁ ଦେଖନ୍ତୁ କେବି ରେ କନଭର୍ଟ କରିକି ଦେଖେଇବି। ତ ଦେଖନ୍ତୁ, ଏଇ ଉପରେ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସିଲେକ୍ଟ କରିବେ, ତାପରେ ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ତ ଏଇଠି ଆପଣ ଅପେକ୍ଷା କରିବାକୁ ପଡ଼ିବ। ତା ତଳେ ଦେଖନ୍ତୁ, ଏଇଠି ଆପଣଙ୍କ ପିଡିଏଫ୍ ଫାଇଲ ପଳେଇ ଆସିଛି। ତ ଦେଖନ୍ତୁ, ଏଇଠି ପିଡିଏଫ୍ ଫାଇଲ ଆପଣଙ୍କର ଏଇଠି ଅପଲୋଡ ହେଇଯାଇଛି। ତାପରେ ଦେଖନ୍ତୁ, ଏଇ ତଳେ ଲେଖା ହେଇଛି କମ୍ପ୍ରେସ ପିଡିଏଫ୍। ତ ଆପଣଙ୍କୁ ଏଇ କମ୍ପ୍ରେସ ପିଡିଏଫ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି କମ୍ପ୍ରେସ ପିଡିଏଫ୍। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଅପଲୋଡିଂ ଚାଲିବ। ତ ଦେଖନ୍ତୁ, ଏଇଠି ଆପଣ ଅପେକ୍ଷା କରିବାକୁ ପଡ଼ିବ। ଯେମିତି ଏଠି 100 ହେଇଯିବ, ତାପରେ ଏଇଠି ଆପଣ ପିଡିଏଫ୍ ଫାଇଲ କି ସାଇଜ କମେଇ ପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଅପେକ୍ଷା କରୁଛି। ତ ଦେଖନ୍ତୁ, ଏଇଠି ଆପଣ ପିଡିଏଫ୍ ଫାଇଲର ସାଇଜ ଦେଖନ୍ତୁ କମି ଯାଇଛି। ତ ଦେଖନ୍ତୁ, ଆପଣ ପିଡିଏଫ୍ ଫାଇଲର ସାଇଜ କେତେ ଥିଲା? ତ ଦେଖନ୍ତୁ, ଏଇଠି ଲେଖା ହେଇଛି 4.29 MB ଥିଲା। ତ ଦେଖନ୍ତୁ, ବର୍ତ୍ତମାନ କମେଇ ଦେଇକି ତ ଦେଖନ୍ତୁ, 115 କେବି ଦେଖନ୍ତୁ କରାହେଇଛି। ତ ଏଇଭଳି ଭାବରେ ଆପଣଙ୍କ ମୋବାଇଲରେ ତ ଆପଣ ପିଡିଏଫ୍ ଫାଇଲ କି ସାଇଜ କି ଆପଣ କମେଇ ପାରିବେ ବା କମ୍ପ୍ରେସ କରିପାରିବେ। ତ ଦେଖନ୍ତୁ, ଏଇ ଫାଇଲ କି ଆପଣ ଡାଉନଲୋଡ କରିବା ପାଇଁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଡାଉନଲୋଡ କମ୍ପ୍ରେସ ପିଡିଏଫ୍। ତ ଦେଖନ୍ତୁ, ଏଇ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ପପ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଡାଉନଲୋଡ ଏଗେନ୍। ତ ଆପଣଙ୍କୁ ଏଇ ଡାଉନଲୋଡ ଏଗେନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ପିଡିଏଫ୍ ଫାଇଲର ସାଇଜ ଦେଖନ୍ତୁ, ଏଇଠି 115 କେବି ଦେଖନ୍ତୁ ଏଇଠି ଶୋ କରୁଛି। ତ ଦେଖନ୍ତୁ, ଏମବି ରେ ଥିବା ପିଡିଏଫ୍ ଫାଇଲ କି ଆପଣ କେବିରେ ମଧ୍ୟ କନଭର୍ଟ କରିପାରିବେ ବା କମ୍ପ୍ରେସ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଡାଉନଲୋଡ୍ ଏଗେନ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଡାଉନଲୋଡ୍ ଏଗେନ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ମୋବାଇଲରେ ତ ଏଇ ପିଡିଏଫ୍ ଫାଇଲର ସାଇଜ୍ ଯୋଉ କମିଛି, ତ ଆପଣଙ୍କ ମୋବାଇଲରେ ଡାଉନଲୋଡ୍ ହେଇଯିବ। ତ ଦେଖନ୍ତୁ, ଡାଉନଲୋଡ୍ ହେଇଯାଇଛି। ତ ଏଇଭଳି ଭାବରେ ଆପଣଙ୍କ ମୋବାଇଲରେ ଆପଣ ପିଡିଏଫ୍ ଫାଇଲର ସାଇଜ୍ କି କମେଇ ପାରିବେ।